ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଲକ୍ଷ ସଂଖ୍ୟାକୁ କିପରି ଲେଖିବା, କିପରି ପଢ଼ିବା, ଅକ୍ଷରରେ ଥିଲେ ସଂଖ୍ୟାରେ କିପରି ଲେଖିବା, ସଂଖ୍ୟାରେ ଥିଲେ ଅକ୍ଷରରେ କିପରି ଲେଖିବା, ଆଜି ଆମେ ଜାଣିବା। ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏହିଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଆମେ ପୂର୍ବ ଭିଡ଼ିଓରେ ଜାଣିଲେ 10,000 ସମାନ 1 ଅୟୁତ, 10,000 ସମାନ 1 ଅୟୁତ, ଅୟୁତର ସଂଖ୍ୟା 1, 5 ଅଙ୍କ ବିଶିଷ୍ଟ। ସେଭଳି 10 ଅୟୁତକୁ କେତେ କୁହାଯିବ? 10 ଅୟୁତକୁ 1 ଲକ୍ଷ କୁହାଯିବ। 1 ଅୟୁତ 5 ଅଙ୍କ ବିଶିଷ୍ଟ ସଂଖ୍ୟା, 1 ଲକ୍ଷ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏହାକୁ କିପରି ପଢ଼ିବା? 1 ଦଶ ଶହ ହଜାର ଅୟୁତ ଲକ୍ଷ। 1 ଲକ୍ଷ ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହା ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1 ଲକ୍ଷ ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ କେତୋଟି ସଂଖ୍ୟା ନେବା। ଏହି ଲକ୍ଷ ସଂଖ୍ୟାକୁ ଆମେ କିପରି ପଢ଼ିବା? ଏହାର ନାମ କ'ଣ? 1 ଦଶ ଶହ ହଜାର ଅୟୁତ ଲକ୍ଷ। ଲକ୍ଷ ଘରେ 1 ଅଛି, 1 ଲକ୍ଷ। 1 ଦଶ ଶହ ହଜାର ଅୟୁତ, ଅୟୁତ ଘରେ 2 ଅଛି, 1 ଲକ୍ଷ 2 ଅୟୁତ। ହଜାର ଘରେ 3 ଅଛି, 3456। ଏହାର ନାମ ହେବ 1 ଲକ୍ଷ 2 ଅୟୁତ 3456। ଏହାକୁ ଆମେ କିପରି ପଢ଼ିବା? 1 ଦଶ ଶହ ହଜାର ଅୟୁତ ଲକ୍ଷ, 1,23,456। ସଂଖ୍ୟାର ନାମ ହେଲା 1 ଲକ୍ଷ 2 ଅୟୁତ 456। ଆକୁ ଆମେ କିପରି ପଢ଼ିଲେ? 1,23,456। ସେଭଳି ଏଇ ସଂଖ୍ୟାକୁ ଦେଖ, ଏ ସଂଖ୍ୟାର ନାମ କ'ଣ ହେବ? 1 ଦଶ ଶହ ହଜାର ଅୟୁତ ଲକ୍ଷ। ଲକ୍ଷ ଘରେ 3 ଅଛି, 3 ଲକ୍ଷ 657। ଆଉ କିପରି ପଢ଼ିବା? 3 ଲକ୍ଷ 657। ସଂଖ୍ୟାର ନାମ ହେଲା 3 ଲକ୍ଷ 657। ଆକୁ କିପରି ପଢ଼ିବା? 3 ଲକ୍ଷ 657। ଏହି ସଂଖ୍ୟାକୁ ଦେଖ, ଏହି ସଂଖ୍ୟାର ନାମ କ'ଣ? 1 ଦଶ ଶହ ହଜାର ଅୟୁତ ଲକ୍ଷ। ଲକ୍ଷ ଘରେ 9 ଅଛି, 9 ଲକ୍ଷ। 1 ଦଶ ଶହ ହଜାର ଅୟୁତ, ଅୟୁତ ଘରେ ମଧ୍ୟ 9 ଅଛି, 9 ଅୟୁତ। ହଜାର ଘରେ 9 ଅଛି, 9,999। 9 ଲକ୍ଷ 9 ଅୟୁତ 9,999। କିପରି ପଢ଼ିବା? 9,99,999। ଆମେ ଆକୁ ଲେଖିଲେ ସଂଖ୍ୟାର ନାମ କ'ଣ? 9 ଲକ୍ଷ 9 ଅୟୁତ 9,999। କିପରି ପଢ଼ିବା? 9,99,999। ଦେଖ, ଏହାକୁ ସଂଖ୍ୟାର ନାମ ଦିଆଯାଇଛି, ଆମେ ସଂଖ୍ୟାକୁ ଅଙ୍କରେ ଲେଖିବା। 5,03,032। ଲକ୍ଷ ଆମେ ଜାଣିଛନ୍ତି, ଲକ୍ଷ 6ଟି ଅଙ୍କ। ଆମେ ପ୍ରଥମେ 6ଟି ଗାର ଦେଇଦେବା। ଏବେ 5 ଲକ୍ଷ, 1 ଦଶ ଶହ ହଜାର ଅୟୁତ ଲକ୍ଷ, ଲକ୍ଷ ଘରେ ଆମେ 5 ଲେଖିବା। 3000, ହଜାର ଘରେ 3, 1 ଦଶ ଶହ ହଜାର, ହଜାର ଘରେ ଆମେ 3 ଲେଖିବା। 32, ଶେଷରେ ଆମେ 32 ଲେଖିଦେବା। ଖାଲି ଦୁଇଟି ଘରେ 0 ଲେଖିଦେବା। 5,03,032 ହେଲା। 8,02,600, ଲକ୍ଷ ଆମେ 6ଟି ଦେଇଦେବା ଖାଲି ସ୍ଥାନ।
8 ଲକ୍ଷ, ଲକ୍ଷ ଘରେ 8 ଲେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ ଆମେ 8 ଲେଖିବା। 2 ଅୟୁତ, ଅୟୁତ ଘରେ ଆମେ 2 ଲେଖିବା। 1, 10, ଶହ, ହଜାର, ଅୟୁତ। ଅୟୁତ 600, ଶହ ଘରେ ଆମେ 6 ଲେଖିବା, ଆଉ ଖାଲି ସ୍ଥାନରେ 0। 12,00,908, ଆମେ 6ଟି ଖାଲି ସ୍ଥାନ ନେଇଯିବା। 12 ଲକ୍ଷ, ଲକ୍ଷ ଘରେ ଆମେ 12 ଲେଖିବା। 900, ଶହ ଘରେ ଆମେ 9 ଲେଖିବା। ଶେଷରେ 8, ଶେଷରେ ଆମେ 8 ଲେଖିବା। ଖାଲି ସ୍ଥାନରେ 0 ଲେଖିବା। ହେଲା 12,00,908। ଦେଖ ପିଲାମାନେ, ଏଠି ସଂଖ୍ୟାକୁ କିପରି ପଢ଼ାଯାଏ ଦିଆଯାଇଛି। ଏବେ ଆମେ ଅଙ୍କରେ ଲେଖିବା। 4,37,568 ଟଙ୍କା। ଆମେ 6ଟି ଖାଲି ଜାଗା ନେଇଯିବା। 1, 2, 3, 4, 5, 6, 6ଟି ନେଇଗଲେ। ଏବେ ଦେଖ, 4 ଲକ୍ଷ, ଲକ୍ଷ ଘରେ 4 ଅଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ ଆମେ 4 ଲେଖିଲେ। 37,000, 37,000 ଆମେ ପଢ଼ିଲା ବେଳେ 4,37,000 ପଢ଼ୁଥିଲେ, ମାନେ ଅୟୁତ ଘରେ 3 ରହୁଥିଲା। 1, 10, ଶହ, ହଜାର, ଅୟୁତ। ଅୟୁତ ଘରେ ଆମେ 3 ଲେଖିବା ଏବଂ ହଜାର ଘରେ 7। 4,37,500, ଶତକ ଘରେ 5, 68, ଶେଷରେ ଆମେ ଲେଖିବା 68। ସେଭଳି 8,10,590 ଟଙ୍କା। ଲକ୍ଷ ଘରେ 8, 10,000, ମାନେ ଅୟୁତ ଘରେ 1 ଏବଂ ହଜାର ଘରେ 0। 8,10,500, ଶହ ଘରେ 5, 90 ଟଙ୍କା, ଶେଷରେ ଆମେ 90। ଏଇଭଳି ଆମେ ଲେଖିବା।